ଗିରଫ ହୋଇଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ, ଆଉ ଗିରଫ ହେବେ କି ବିରାଟ କୋହଲି? ବଢ଼ିଲା ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପାଇଁ ଅଡୁଆ। ବେଙ୍ଗାଲୁରୁର ଦଳାଚକଟା ମାମଲାରେ ଏବେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମାଜିକ କର୍ମୀ ଏଚ୍ ଏମ୍ ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଘଟଣାର ତଦନ୍ତ କରୁଛି ପୋଲିସ। ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗକୁ ପୋଲିସ ଗମ୍ଭୀରତାର ସହିତ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବରେ ସାମିଲ କରିଛି। ଗତ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଆହତ ହୋଇଥିଲେ କଲେଜ ଛାତ୍ର ସି ବେଣୁ ଏବଂ ସି ବେଣୁଙ୍କର ଅଭିଯୋଗ ଆଧାରରେ କବନପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କର ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହିତ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବେଣୁ ଅଭିଯୋଗ କରିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ ମାମଲାରେ ପୂର୍ବରୁ ଅନେକଙ୍କୁ ଗିରଫ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଏମିତିକି ବେଙ୍ଗାଲୁରୁର କମିଶନରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ସରକାର। ତେବେ ଏ ବାବଦରେ ଗୋଟିଏ ପରେ ଗୋଟିଏ ଆକ୍ସନ ଚାଲିଛି। ସେପଟେ ପୋଲିସ ମଧ୍ୟ ପାଖ ଗୋଟିଏ ପରେ ଗୋଟିଏ ଅଭିଯୋଗ ପୋଲିସ ପାଖରେ ପହଞ୍ଚୁଛି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଅଶ୍ୱିନୀ ସାହୁ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମର ପ୍ରତିନିଧି। ଅଶ୍ୱିନ, ଏବେକା ସମୟରେ ସେ ଘଟଣା ସହିତ ତୁଳନା କରାଯାଉଛି ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସୁଟିଂ ସମୟରେ ବା ଫିଲ୍ମ ରିଲିଜ ସମୟରେ ଯେଉଁ ଫିଲ୍ମ ହଲ୍ ଆଗରେ ଭିଡ଼ ଜମିଥିଲା ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା ଏବଂ ତାପରେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ଅଭିଯୋଗ ହେଲା, ଅଲ୍ଲୁ ଅର୍ଜୁନ ଥାନାକୁ ମଧ୍ୟ ଗଲେ, ପୋଲିସ ତଦନ୍ତ କଲା। ସେ ଘଟଣାରେ ଅଲ୍ଲୁ ଅର୍ଜୁନ ଯେମିତି ତଦନ୍ତ ଭିତରକୁ ଆସିଥିଲେ, ସେମିତି ବେଙ୍ଗାଲୁରୁର ଯେଉଁ ଘଟଣା ଘଟିଲା ଏବଂ ଏଥିରେ 11 ଜଣଙ୍କର ଜୀବନ ଚାଲିଗଲା ଭିଡ଼ ଭିତରେ ଠେଲାପେଲାରେ, ଏଠି ମୁଖ୍ୟ ଆକର୍ଷଣ ଥିଲେ ବିରାଟ କୋହଲି। ତେଣୁ ବିରାଟ କୋହଲିଙ୍କ ନାଁରେ ଏବେ ଯେହେତୁ ଅଭିଯୋଗ ହୋଇଛି, ବିରାଟ କୋହଲି ମଧ୍ୟ ତଦନ୍ତ ପରିସରକୁ ଆସିପାରନ୍ତି କି ଅଶ୍ୱିନ?
ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଥାନାରେ ଏଫଆଇଆର ହେବା ପରେ ବର୍ତ୍ତମାନ ସ୍କାନରକୁ ନିଶ୍ଚିତ ଭାବରେ ଆସିବେ ବିରାଟ କୋହଲି। ତାର କାରଣ ହଉଛି ଯେ I opening କଲା ଭଳିଆ ଗୋଟେ କେସ୍ 2024 ମସିହାରେ ଯାହା ଫିଲ୍ମ ରିଲିଜ ସମୟରେ ଘଟିଥିଲା, ପୁଷ୍ପା 2 ର ପ୍ରିମିୟର ଯୋଉ ଚାଲିଥିଲା, ସେଠାରେ ଅଲ୍ଲୁ ଅର୍ଜୁନଙ୍କ ଉପସ୍ଥିତିରେ ଦଳାଚକଟା ହେଇଥିଲା, ତାଙ୍କୁ ଦେଖିବା ପାଇଁ ଭିଡ ଲାଗିଥିଲେ, ସେଠାରେ ମଧ୍ୟ 3ଟି ଜୀବନ ଯାଇଥିଲା। ଏବଂ ବର୍ତ୍ତମାନ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯୋଉ ଆଇପିଏଲ ର ବିଜୟ ପରେ ଆରସିବିର।